ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଟିଭି 24 ନ୍ୟୁଜ୍। ରାଜ୍ୟ, ଦେଶ ଆଉ ଦୁନିଆର ପ୍ରତିଟି ଛୋଟ ବଡ଼ ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଏହି ସମୟର ସବୁଠାରୁ ବଡ଼ ହେଡ଼ଲାଇନ୍ସ ଉପରେ। ପ୍ରଥମ ଖବର ହେଉଛି, ଲଢ଼ିବୁ କିମ୍ବା ମରିବୁ, ବଙ୍ଗଳା ପୋଲିସକୁ ମମତାଙ୍କର ଖୋଲା ଚ୍ୟାଲେଞ୍ଜ ରହିଅଛି। ଅଭିଷେକଙ୍କର ମାଡ଼ ମାରିବା ପ୍ରତିବାଦରେ ବିନା ଅନୁମତିରେ ଧାରଣା ଦେଇଥିଲେ। ଆଜ୍ଞା, ପଶ୍ଚିମବଙ୍ଗରେ ସତ୍ତା ପରିବର୍ତ୍ତନ ପରେ ତୃଣମୂଳ କଂଗ୍ରେସ ଟିଏମ୍ସି ଭିତରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଦଳୀୟ ନେତାଙ୍କର ଉପରେ ହୋଇଥିବା ଆକ୍ରମଣ ପରେ ରାଜନୈତିକ ପାରଦ ଚଢ଼ିବାରେ ଲାଗିଛି। ତେବେ ଟିଏମ୍ସିର ଭଙ୍ଗାଣ ଏବେ ସର୍ବସାଧାରଣ ହୋଇଥିବା ବେଳେ ମମତା ବାନାର୍ଜୀଙ୍କ ପାଇଁ ଏହା ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାହିଁକିନା କୋଲକାତା ପୋଲିସ ସୋମବାର 1 ଜୁନ 2026 ମମତା ବାନାର୍ଜୀଙ୍କୁ ବିରୋଧ ପ୍ରଦର୍ଶନ ପାଇଁ ଅନୁମତି ଦେଇନଥିଲା। ଏହା ସତ୍ତ୍ୱେ ବଙ୍ଗଳାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧ ପ୍ରଦର୍ଶନ ପାଇଁ ସେଠାରେ ପହଞ୍ଚିଛନ୍ତି। ତେବେ ଧାରଣାରେ ବସି ମମତା ବାନାର୍ଜୀ କହିଛନ୍ତି, ବଙ୍ଗଳାର ପୋଲିସ ଟିଏମ୍ସି ନେତାମାନଙ୍କୁ ଧମକାଉଛି। ନିଜ କାର୍ଯ୍ୟକାଳ ମଧ୍ୟରେ ମୁଁ ସବୁବେଳେ ସମସ୍ତଙ୍କର ସହିତ ଛିଡ଼ା ହେଉଥିଲି। ହେଲେ ସେମାନଙ୍କର ବିଚାରଧାରା ମୋ ଦଳଠାରୁ ଭିନ୍ନ ହେଲେ ବି। ବିଜେପିକୁ ଚେତାବନୀ ଦେଇ ସେ କହିଛନ୍ତି, ଲଢ଼ିବୁ କିମ୍ବା ମରିବୁ, କିନ୍ତୁ ହଟିବୁ ନାହିଁ। ପରବର୍ତ୍ତୀ ଖବର ହେଉଛି, ଏପଟେ ନରେନ୍ଦ୍ର ମୋଦି ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ନେହେରୁଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ପିଏମ୍ ମୋଦି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 9 ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ପିଏମ୍ ମୋଦି ଦେଶର ଏପରି ପ୍ରଧାନମନ୍ତ୍ରୀ ହୋଇଯିବେ, ଯିଏ ନିର୍ବାଚିତ ହେବା ପରେ ସବୁଠୁ ଅଧିକ ସମୟ ଯାଏଁ ଏହି ପଦରେ ରହିବେ। ଅର୍ଥାତ୍ ସବୁଠୁ ଅଧିକ ସମୟ ଯାଏଁ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ତାତିରୁ ମିଳିବ ଆଶ୍ୱସ୍ତି, ହେଲେ ଏହି ଦିନ କେରଳରେ ଛୁଇଁବ ମୌସୁମୀ। ଓଡ଼ିଶାକୁ କେବେ ଆସିବ ତାହା ମଧ୍ୟ ଜାଣି ରଖନ୍ତୁ। ହଁ ଆଜ୍ଞା, ଆସନ୍ତା 4ରେ କେରଳରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏନେଇ ଭାରତୀୟର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ତେବେ ପଶ୍ଚିମର ବାୟୁ ଏବଂ ଦୁର୍ବଳ ମୌସୁମୀ ପବନ ଯୋଗୁଁ ଏଥର ମୌସୁମୀରେ ଅଗ୍ରଗତି ମନ୍ଥର ହୋଇଛି। ପାଣିପାଗ ବିଭାଗ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରି ରଖିଛି। ଫଳସ୍ୱରୂପ ଖରିଫ ଫସଲ ପାଇଁ ମୌସୁମୀର ଅଗ୍ରଗତି ଉପରେ ଚାଷୀଙ୍କର ମଧ୍ୟ ନଜର ରହିଛି। ପରବର୍ତ୍ତୀ ଖବର ହେଉଛି, ଗର୍ଭବତୀ ଆଶା ଦିଦିଙ୍କୁ ମାରିଦେଲା ନକଲି ଡାକ୍ତର। ହସ୍ପିଟାଲ ସିଲ୍ ହେଇଛି, ତା ସହିତ ଧରାଇ ଦେବାକୁ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ହଁ ଆଜ୍ଞା, ଘରୋଇ ହସ୍ପିଟାଲରେ ନକଲି ଡାକ୍ତର ବିନା ପାଠପଢ଼ାରେ ରୋଗୀ ସେବା କରୁଛନ୍ତି, ଗର୍ଭବତୀଙ୍କ ଅପରେସନ କରୁଛନ୍ତି, ଯେଉଁଥିପାଇଁ ଆଜି ଜଣେ ଗର୍ଭବତୀ ଆଶା ଦିଦିଙ୍କର ମଧ୍ୟ ଜୀବନ ଯାଇଛି। ତେବେ ନକଲି ଡାକ୍ତର ପେଟ କାଟି ଛୁଆ କାଢ଼ି ଚମ୍ପଟ ମାରିଛନ୍ତି। ଏପରି ଏକ ଘଟଣା ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାରେ ଦେଖିବାକୁ ମିଳିଅଛି। ତେବେ ଏହି ଭୁଲ ଅପରେସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡ଼ିକାଲ ଅଧିକାରୀ ସ୍ୱୀକାର ମଧ୍ୟ କରିଛନ୍ତି। ବର୍ତ୍ତମାନ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ମଧ୍ୟ ଜଣାପଡ଼ିଅଛି। ହେଲେ ଏହି ଘଟଣା ପରେ ହସ୍ପିଟାଲର ମାଲିକ ନସିମ ମହମ୍ମଦ ସେ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କୁ ଧରିବା ପାଇଁ 25,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଯିଏ ଧରିବ ତାଙ୍କୁ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଉଛି, ଡିଜିଟାଲ ଠକଙ୍କ ପାଇଁ କାଳ ସାଜିବ ଆରବିଆଇର କିଲ୍ ସୁଇଚ୍। ଗୋଟିଏ କ୍ଲିକ୍ରେ ଖାଲି ହେବାକୁ ବଞ୍ଚିଯିବ ବ୍ୟାଙ୍କ ଆକାଉଣ୍ଟ। ହଁ ଆଜ୍ଞା, ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଡିଜିଟାଲ ଠକେଇ ଏବଂ ସାଇବର ସ୍କାମକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ବ୍ୟାଙ୍କ ଆକାଉଣ୍ଟରୁ ଗ୍ରାହକଙ୍କର ବିନା ଅନୁମତିରେ ଗାୟବ ହେଉଥିବା ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଆରବିଆଇ ଏବେ ସମସ୍ତ ପ୍ରକାରର ଡେବିଟ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏକ କିଲ୍ ସୁଇଚ୍ ବ୍ୟବସ୍ଥା ଆଣିବାକୁ ଯୋଜନା କରୁଛି। ତେବେ ସହଜ ଭାଷାରେ କହିବାକୁ ଗଲେ କିଲ୍ ସୁଇଚ୍ ହେଉଛି ଏକ ଜରୁରୀକାଳୀନ ବଟନ୍। ଯେମିତି କୌଣସି ବଡ଼ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ସମୟରେ ଏକ ନାଲି ରଙ୍ଗର ବଟନ ଦବାଇ ସମ୍ପୂର୍ଣ୍ଣ ମେସିନାରୀକୁ ଏକ ସେକେଣ୍ଡରେ ସ୍ତବ୍ଧ କରିଦିଆଯାଇଥାଏ, ତେବେ ଡିଜିଟାଲ ଦୁନିଆରେ ମଧ୍ୟ ଏହି କିଲ୍ ସୁଇଚ୍ ଠିକ୍ ସେହିଭଳି କାମ କରିବ। ଏହି ବଟନକୁ ଦବାଇବା ମାତ୍ରେ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ଡିଜିଟାଲ କାରବାର ଯଥା ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ କାର୍ଡ଼ ପେମେଣ୍ଟ ତୁରନ୍ତ ବ୍ଲକ୍ ହୋଇଯିବ, ଯାହାଦ୍ୱାରା ହ୍ୟାକର ବା ସ୍କାମରମାନେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଚୋରି କରିପାରିବେ ନାହିଁ। ପରବର୍ତ୍ତୀ ଖବର ହେଉଛି, ରଜରେ ଧମାକା କରିବେ ଅନୁଭବ। ଏବେ ସୋଶାଲ ମିଡ଼ିଆରେ ଟ୍ରେଣ୍ଡରେ ଆମେ ବାଳୁଙ୍ଗା ଟୋକା ଗୀତ ଏବେ ସୋଶାଲ ମିଡ଼ିଆରେ ଚମକି ଚାଲିଛି। ହଁ ଆଜ୍ଞା, ଚଳିତ ରଜରେ ଦର୍ଶକଙ୍କୁ ମନୋରଞ୍ଜନର ଡବଲ ଡୋଜ୍ ଦେବାକୁ ପ୍ରସ୍ତୁତ କରିଛି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଛକି ଶୂନ ଆସନ୍ତା ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତେବେ ଫିଲ୍ମର ରିଲିଜ୍ ପୂର୍ବରୁ ଏହାର ଷ୍ଟୁଡ଼ିଓ ଭର୍ଜନ ଗୀତ ଆମେ ବାଳୁଙ୍ଗା ଟୋକା ମୁକ୍ତିଲାଭ କରିଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ମଧ୍ୟ କରିଚାଲିଛି। ପରବର୍ତ୍ତୀ ଖବର ହେଲା, 45 ଲିଟର ଟାଙ୍କିରେ 52 ଲିଟର ତେଲ ପଡ଼ିଲା କେମିତି? ଦର ମହଙ୍ଗା ବେଳେ ଚୂନ ଲଗାଉଛନ୍ତି ପେଟ୍ରୋଲ ପମ୍ପ ମାନେ। ହଁ ଆଜ୍ଞା, ପେଟ୍ରୋଲ ପମ୍ପରେ ଲୋକମାନଙ୍କୁ କିଭଳି ଠକେଇ କରାଯାଉଛି, ତାର ଏକ ସତ୍ୟତମ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାନପୁର ସହରରେ। କାର ଟାଙ୍କିରେ ସର୍ବାଧିକ କ୍ଷମତା 45 ଲିଟର ହୋଇଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀ 52 ଲିଟର ପେଟ୍ରୋଲ ପଡ଼ିଥିବାର ବିଲ୍ ଧରାଇଛନ୍ତି, ଯାହାକୁ ନେଇ କାର ମାଲିକ ଆପତ୍ତି ଉଠାଇବା ପରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଲା, ଆଇପିଏଲ୍ରେ ଚାମ୍ପିୟନ ହେବା ପରେ ଭକ୍ତିର ଲୀନ ବିରାଟ ଏବଂ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କଠାରୁ ନେଲେ ଆଶୀର୍ବାଦ। ଆଜ୍ଞା, ମଥାରେ ଚନ୍ଦନର ଟୀକା, ଚେହେରାରେ ଅପୂର୍ବ ଶାନ୍ତି, ଆଧ୍ୟାତ୍ମିକତାର ଏକ ଅନନ୍ୟ ଅନୁଭୂତି। ଚଳିତ ଆଇପିଏଲ୍ 2026 ମହାସମାରୋହରେ ନିଜ ଦଳ ଆରସିବିକୁ ଚାମ୍ପିୟନ କରାଇବା ପରେ ଏବେ ସମ୍ପୂର୍ଣ୍ଣ ଭକ୍ତି ଭାବରେ ବୁଡ଼ି ରହିଛନ୍ତି ଭାରତୀୟ କ୍ରିକେଟର ରନ୍ ମେସିନ୍ ବିରାଟ କୋହଲି। ମଙ୍ଗଳବାର ଦିନ ବିରାଟ କୋହଲି ନିଜ ପତ୍ନୀ ତଥା ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ବୃନ୍ଦାବନ ଗସ୍ତ କରିଛନ୍ତି ଏବଂ ସେଠାରେ ବ୍ରଜର ପ୍ରସିଦ୍ଧ ସନ୍ଥ ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କୁ ମଧ୍ୟ ସାକ୍ଷାତ କରି ଦମ୍ପତି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା, ପୁରୀ ସାଇବର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ହଁ ଆଜ୍ଞା, ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣାକୁ ଗୁରୁତର ସହ ନେଇ ପୁରୀ ସାଇବର ଥାନାରେ ଏକ ଏତଲା ଦେଇଛି ଶ୍ରୀମନ୍ଦିରର ପ୍ରଶାସନ। ତେବେ ମଙ୍ଗଳବାର ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସାଇବର ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଏତଲା ପରେ ସାଇବର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିବାର ଜଣାପଡ଼ିଅଛି। ତେବେ ଅନଲାଇନରେ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ। ପରବର୍ତ୍ତୀ ଖବର ହେଉଛି, ଜୁନ୍ 19ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ହଁ ଆଜ୍ଞା, ଆସନ୍ତା ଜୁନ୍ 19 20ରେ 2 ଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଉଭୟ ବାମଘାଟି ଉପଖଣ୍ଡରେ କିଛି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ଖବର ଆସିଥିବାର ସାଂସଦଙ୍କର ସୂଚନା ମିଳିଅଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଖବର ଉପରେ ଥିଲା ଆମର ନଜର। ପ୍ରତିଟି ଖବରର ସବୁଠାରୁ ଆଗେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ପାଖରେ କୌଣସି ସମସ୍ୟା କିମ୍ବା ଖବର ଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ଆଜିର ବୁଲେଟିନରେ ଏତିକି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ODB 24 news. ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।